ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ମୁଁ ଆପଣମାନଙ୍କୁ ପ୍ରୋସୋ ମିଲେଟ୍ର ରେସିପି ଦେଖେଇବି। ତ ସାଙ୍ଗମାନେ, ଆପଣମାନେ ଜାଣିଛନ୍ତି କେତେ ପ୍ରକାରର ମିଲେଟ୍ ଅଛି। ଦେଖନ୍ତୁ, ଏଇଟା ହେଉଛି ପ୍ରୋସୋ ମିଲେଟ୍। ଆଉ ମୁଁ ଆଗରୁ ଆପଣମାନଙ୍କୁ କୋଦୋ ମିଲେଟ୍ର ରେସିପି ଦେଇଛି। କୋଦୋ ମିଲେଟ୍ ଯେମିତି ବନେଇବା, ତାଠୁ ଏଇଟା ଟିକେ ଅଲଗା ବନେଇବାକୁ ପଡ଼ିବ। ଏଇଟା ଟିକେ ଟାଇଟ୍ ରହେ ବହୁତ। ଆଉ କୋଦୋ ମିଲେଟ୍, ଫକ୍ସଟେଲ୍ ମିଲେଟ୍ ଏସବୁ ମୁଁ ଆଗରୁ ବନେଇଛି। ଆଉ ଏଇଟା ପ୍ରୋସୋ ମିଲେଟ୍ ଆପଣମାନଙ୍କୁ ବନେଇକି ରେସିପିଟା ଦେଖେଇବି। ଆଉ ଫିଙ୍ଗର ମିଲେଟ୍, ଆଜିକାଲି ମିଲେଟ୍ର ବହୁତ ଚାହିଦା, ଯେଉଁଟାକି ମୋଟା ଅନାଜ, ସେଇଟା ମାନେ ଆମ ହେଲ୍ଥ ପାଇଁ ଏହାର ବହୁତ ବେନିଫିଟ୍, ଗ୍ଲୁଟେନ୍ ଫ୍ରି। ଆଉ ଏଥିରେ ମାନେ ନ୍ୟୁଟ୍ରିସନ୍ ବହୁତ ରହିଥାଏ, ଫାଇବର ଭରପୁର ରହିଥାଏ, ଯେଉଁଟାକି ଆମର ଡାଇଜେସନ୍ ପାଇଁ, ଆମର ଡାଇଜେସନ୍ ସିଷ୍ଟମ୍ ପାଇଁ ବହୁତ ଏହାର ବେନିଫିଟ୍ ରହିଥାଏ। ଆଉ ଏଇଟା ମାନେ ଯେଉଁ ମିଲେଟ୍ଟା ଖାଇଲେ ଆଜିକାଲି ଡାଇଟ୍ର ଯେଉଁମାନେ ମାନେ ଡାଇବେଟିସ୍ ହେଇଛନ୍ତି, ନହେଲେ ଆମେ ଯେଉଁ ମାନେ ଏଜ୍ ହେଲା ପରେ ଆମେ ଏଇସବୁ ମିଲେଟ୍ର ଏସବୁ ଜିନିଷ ଖାଇବା କଥା। ତ ଦେଖନ୍ତୁ, ମୁଁ ରାତିରେ ସେଇଟାକୁ ଧୋଇକି ବତୁରାଇ ଦେଇଥିଲି। ଏଇଟା ସକାଳେ ଏଇଟା ବନେଇବି। ଏଇଟା ରାତି ସାରା ଓଭର ନାଇଟ୍ ମୁଁ ଏଇଟା ପାଣିରେ ବତୁରେଇକି ରଖିଦେଇଥିଲି। ତ ସେ ମିଲେଟ୍ଟାକୁ ମୁଁ ରାତିରେ ଧୋଇକି ସଫା କରିକି ରଖିଦେଇଥିଲି ବତୁରେଇକି। ଆଉ ଏଇଟା ଦେଖନ୍ତୁ, ମୁଁ ସେଥିରେ ବେଶୀ କିଛି ପକାଉନି, ଖାଲି ପିଆଜ, କଞ୍ଚା ଲଙ୍କା, ଗାଜର ଆଉ ଭୃସଙ୍ଗ ପତ୍ର, ତାପରେ ଟିକେ ମୁଗଫଲି, ଚିନାବାଦାମ ଟିକେ ଫ୍ରାଏ କରି ରଖିଦେଇଛି। ଆଉ ଜିରା ନେଇଗଲି ଟିକେ, ମୁଁ ସେଥିରେ ମାନେ ଅଏଲ୍ରେ ଜିରା ଦେଇଦେଲି। ଜିରା ଫୁଟିଲା ପରେ ମୁଁ ସେଥିରେ କଞ୍ଚା ଲଙ୍କା ଦେଇଦେଲି। ଯେତିକି ଆପଣମାନେ ରାଗ ଖାଇପାରିବେ, ସେଇ ହିସାବରେ କଞ୍ଚା ଲଙ୍କା ନେଇପାରିବେ। ଆଉ ମୁଁ ତାପରେ ଭୃସଙ୍ଗ ପତ୍ର ଟିକେ ରଖିଥିଲି, ମୁଁ ସେଇଟା ବି ତଡ଼କା ଦେଇଦେଲି, ଟିକେ ଭଲ ବାସ୍ନା ଆସିବ ତା'ର। ଆଉ ଏମିତି ବନେଇକି ଦେଖିବେ, ବହୁତ ଜଲ୍ଦି ବି ବନିବ, ଟେଷ୍ଟି ଲାଗିବ। ଯଦି ରାତିରେ ନ ଭିଜେଇଥିବେ, ସେଇଟା ବନେଇବେ, ଟାଇଟ୍ ରୁହେ ବହୁତ, ସେଇଟା ମାନେ ଭଲ କି ହୁଏନି। ତ ସେଥିପାଇଁ ରାତିରେ ବତୁରେଇ ଦେଇଥିଲେ ଭଲ, ନହେଲେ 4 5 2 ଘଣ୍ଟା ଆଗରୁ ଏମିତି ବତୁରେଇ ପାରିବେ। ତାପରେ ଯେମିତି ପିଆଜ, କଞ୍ଚା ଲଙ୍କା, ଭୃସଙ୍ଗ ପତ୍ର ସବୁ ପକାଇ ଫୁଟେଇକି ଭାଜିକି, ତାପରେ ସେଥିରେ ମୁଁ ମୁଗଫଲି ଟିକେ ଫ୍ରାଏ କରିଥିଲି, ପୁଣି ଏଥିରେ ପକାଇଦେଲି। ଆଉ ଏଟାକୁ ଟିକେ ଫ୍ରାଏ କରିବା। ତାପରେ ସାଙ୍ଗମାନେ, ଆମେ ମୁଗଫଲି ଆଉ ଏସବୁ ପିଆଜ ସବୁକୁ ଏମିତି ଭାଜିବା ଟିକେ କିଛି ସମୟ। ଆଉ ସବୁବେଳେ ଆମେ ଟିକେ ହେଲ୍ଦି ଯଦି ଜଳଖିଆ ସକାଳେ ଖାଇବା ଭଲ ଦେହ ପାଇଁ। ଯେଉଁମାନେ ମାନେ ଏଜ୍ ହେଲା ପରେ କିଛି ଏମିତି ବେଶୀ ଫ୍ରାଏ ଜିନିଷ କେବେ କେମିତି ଖାଇବା କଥା। ତ ସେଥିରେ ତାପରେ ଗାଜର କାଟିକି ରଖିଥିଲି, ଗାଜର ପକାଇଦେଲି। ଆଉ ଏଥିରେ ଯଦି ଆପଣମାନଙ୍କ ପାଖରେ ବିନ୍ସ, ମଟର ଏସବୁ ଥିବ, କାଟିକି ନେଇପାରିବେ। ଦେହ ପାଇଁ ଏଇଟା ବହୁତ ହେଲ୍ଦି, ମାନେ ଭଲ ଥାଏ। ଆଉ ଯଦି ଆପଣମାନେ ଚାହୁଁଛନ୍ତି, ଆଳୁ ପକାଇ ପାରିବେ, କିନ୍ତୁ ଆଳୁଟା ମୁଁ ମୋତେ ଭଲ ଲାଗେନି, ସେଥିପାଇଁ ମୁଁ ପକାଇନି। ମୁଁ ଏଥିରେ ଖାଲି ଗାଜର ପକାଇ ଦେଇଛି। ଆଉ ମୋ ପାଖରେ ବିନ୍ସ କି ମଟର ଏବେ ନାହିଁ, ତ ମୁଁ ପକାଇନି। ତାପରେ ଏଇଟାକୁ ଟିକେ ଭାଜିଦେବା। ଗାଜରଟାକୁ ଟିକେ ତେଲରେ ମୋଡ଼ି ହେଲା ପର୍ଯ୍ୟନ୍ତ ଭାଜିବା, ତାର କଞ୍ଚାପଣ ଯିବ। ଦେଖନ୍ତୁ, ତାପରେ ଗାଜରଟା ଟିକେ ଭାଜି ହେଲା ପରେ ସେଥିରେ ମୁଁ କ'ଣ କ'ଣ ସବୁ ମସଲା ପକାଉଛି, ଚାଲନ୍ତୁ ଦେଖିବା। ମସଲାରେ ମଧ୍ୟ ମୁଁ କିଛି ବେଶୀ ନେଇନି, ଯାହା ଘରେ ଥିବ ସେଇ ଅନୁସାରେ ମୁଁ ବନେଇବି। ଆଉ ଏଇଟା କୁକର୍ରେ ବନାଉଛି କ'ଣ ପାଇଁ? ଏଇଟା ଟିକେ ଟାଇଟ୍ ଥାଏ ମିଲେଟ୍ଟା, ମାନେ ସିଝିବା ପାଇଁ। ଯଦି ପତଳାରେ ବନେଇବା ବହୁତ ସମୟ ଲାଗିବ, ତ ସେଥିପାଇଁ ମୁଁ କୁକର୍ରେ ବନେଇ ଦେଉଛି। ଏଇଟା ରାତିରେ ବତୁରେଇ ଦେଇଥିଲି ଆହୁରି ଭଲ, ସେଥିପାଇଁ ମୁଁ ରାତିରେ ବତୁରେଇ ଦେଇଥିଲି। ଏଥିରେ ସ୍ୱାଦ ଅନୁସାରେ ଲୁଣ ନେଇଗଲି। ଆଉ ତାପରେ ମୁଁ ଏଥିରେ ଟିକେ ହଳଦୀ ପାଉଡ଼ର ପକାଇଦେବି, ଯେତିକି ମାନେ ହଳଦୀ ଟିକେ ହଳଦିଆ ଲାଗିବ, ଭଲ କଲର୍ ଆସିବ। ତାପରେ ମୁଁ ସେଥିରେ ଟିକେ ଗରମ ମସଲା, ଯେଉଁଟା ଚିକେନ୍ ମସଲା ହେଉ, ମଟନ୍ ମସଲା, ଯେଉଁଟା ଆପଣମାନଙ୍କ ପାଖରେ ଥିବ ଗରମ ମସଲା, ସେ ମସଲା ଟିକେ ପକାଇ ପାରିବେ। ଆଉ ପକାଇକି ସେଇଟାକୁ ପୁଣି ଟିକେ ଭାଜିଦେବା, ସେଇ ମସଲା ଗୁଡ଼ିକୁ ଭାଜିଦେବା। ତ ଏମିତି କରିବେ, ପୁରା ମସଲା ଉପମା ଯେମିତି ମସଲାରେ ଯେମିତି ଆମେ ଓଟ୍ସ ଏମିତି ସବୁ ବନାନ୍ତି, ଟେଷ୍ଟ ମଧ୍ୟ ବହୁତ ବଢ଼ିଆ ଲାଗିବ ଖାଇବା ପାଇଁ, ପୁରା ଖିଚଡ଼ି ଭଳିଆ ଲାଗିବ। ଆଉ ପ୍ରୋସୋ ମିଲେଟ୍ଟା ମୁଁ ଏଇଟା କ'ଣ କୋଦୋ ମିଲେଟ୍ଟା ଏଇ ପ୍ରକାର ହିଁ ବନେଇଥିଲି, କିନ୍ତୁ ସେଇଟା ସେତେବେଳେ ଯେତେବେଳେ ସେତେବେଳେ ଧୋଇକି ବନେଇଲେ ମଧ୍ୟ ସେଇଟା ପୁରା ମିଳିଯାଏ। କିନ୍ତୁ କୋଦୋ ପ୍ରୋସୋ ମିଲେଟ୍ଟା, ଏଇ ମିଲେଟ୍ଟା କ'ଣ ହୁଏ, ଆଗରୁ ବତୁରାଇବାକୁ ପଡ଼ିଥାଏ। ଦେଖନ୍ତୁ, ଏଇ ବତୁରା ମିଲେଟ୍ଟାକୁ ମୁଁ ଏବେ ପକାଇଦେଲି। ଏଇଟା ମଧ୍ୟ ଏଥିରେ ଧୋଇକି ପକାଇଦେବି, ମାନେ ଏଟାକୁ ଭାଜିବା ଟିକେ ସେଇ ତେଲ ଆଉ ମସଲା ସହିତ। ଲୁଣ, ତେଲ, ମସଲା ସବୁ ପକାଇଦେଇ ସେ ତା ସହିତ ଆମେ ଏଇଟାକୁ ଟିକେ ଭାଜିବା। ଭାଜିକି ଏଥିରେ ପାଣି ଦେଇଦେବା, ଟିକେ ଅଧିକ ପାଣି ଦେବେ, ମାନେ ଯେତିକି ଗିନାଟେ ଯଦି ମିଲେଟ୍ ନେଇଥିବେ ଆପଣମାନେ, 3 ଗିନା କି 4 ଗିନା ହଁ ପାଣି ଦେବେ। ମୁଁ ଏଇଟା ଅନ୍ଦାଜରେ ଦେଇଦେଉଛି। ଅନ୍ଦାଜରେ ମୋର ଏଇଟା ଗିନାଟେ ଯଦି ଅଛି, ସେଇ ବାଉଲରେ 4 ବାଉଲ ପାଣି ଏଥିରେ ଦେଇଦେବେ, ତ ଆପଣମାନଙ୍କର ସେ ମିଲେଟ୍ଟା ଭଲକି ହେବ। ଏଇଟା ଯଦି ଏଇଟା ରାତିରେ ଆମେ ସୋକ୍ କରିଥିଲେ ତ ହେଇଯିବ। ଆଉ ଯଦି ରାତିରେ ସୋକ୍ ନ କରିଥିବେ, ସାଙ୍ଗେ ସାଙ୍ଗେ ବନେଇବେ, ସେଇଟା ବହୁତ ଟାଇଟ୍ ଥାଏ, 5-6 ଗିନା ପାଣି ଦେବାକୁ ପଡ଼ିବ। ଆଉ ଏଇଟାକୁ ପାଣି ଦେଇଦେବା। ଏବେ ଆମେ ଏଇଟାକୁ ସିଟି ଲଗେଇକି ଛାଡ଼ିଦେବା। ତ ଦେଖନ୍ତୁ, ଏବେ ପାଣି ଦେଇଦେଲି। ପାଣି ଦେଇକି ଏଇଟା ସବୁ ଭଲକି ମିଶାଇଦେବି। ଆଉ ଲୁଣ, ମସଲା ସବୁ ପଡ଼ିଯାଇଛି, ପାଣି ଦେଇଦେବା। ଆଉ ଏଇଟା ବହୁତ ଜଲ୍ଦି ଇଜି ବି ବନିଯିବ, ଖାଇବା ପାଇଁ ବି ହେଲ୍ଥ ମାନେ ବହୁତ ଭଲ। ବୁଢ଼ା ବୁଢ଼ୀ ଲୋକ ସମସ୍ତେ, ପିଲାମାନେ ବି ଏଇଟାକୁ ଖାଇପାରିବେ। ଆଉ ଦେଖନ୍ତୁ, ଏବେ ଆମେ ଏଇଟାକୁ ସିଟି ଲଗାଇଦେବା, ଢାଙ୍କନ ଦେଇଦେବା।
ମୋର ଏଇଟା 5ଟା କି 6ଟା ସିଟି ଆସିଥିଲା। ଟିକେ ମିଡ଼ିୟମ୍ ଫ୍ଲେମ୍ରେ ରଖିଦେବା, 5ଟା ସିଟି ଆସିଲା ପର୍ଯ୍ୟନ୍ତ ଏଟାକୁ ଛାଡ଼ିବା 5-6ଟା। ଆଉ ଯଦି ଆପଣମାନେ ଦେଖନ୍ତୁ କେମିତି ବନିଗଲା। ଯଦି ଆପଣମାନେ ରାତିରେ ଭିଜେଇ ନଥିବେ, ଗୋଟେ ଘଣ୍ଟା ଏମିତି ଭିଜେଇବେ ତ 6-7ଟା ସିଟି ମାରିବାକୁ ପଡ଼ିବ। ତ ଦେଖନ୍ତୁ କେତେ ବଢ଼ିଆ ହେଇଯାଇଛି ଆମର ବନିଗଲାଣି ମିଲେଟ୍। ଏଇଟା ଥଣ୍ଡା ହେଲେ ଆଉ ଟିକେ ଟାଇଟ୍ ହେଇଯିବ, ମାନେ ଆଉ ଟିକେ ଶୁଖିଯିବ ପାଣିଟା। ଦେଖନ୍ତୁ ଆମର ପ୍ରୋସୋ ମିଲେଟ୍ ବନିକି ରେଡ଼ି ହେଇଗଲା। କେମିତି ଲାଗୁଛି? ଯଦି ଆପଣମାନଙ୍କୁ ଏ ରେସିପିଟା ଭଲ ଲାଗିଲା, ଲାଇକ୍ଟେ କରିଦେବେ। ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, ଯାହାଫଳରେ ପ୍ରତି ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ପହଞ୍ଚିଯିବ। ଏମିତି ହେଲ୍ଥି ହେଲ୍ଥି ଜଳଖିଆ ବନାନ୍ତୁ, ଭଲ ଟେଷ୍ଟି ଟେଷ୍ଟି ଜଳଖିଆ ବନାନ୍ତୁ ଆଉ ଖାଆନ୍ତୁ, ଘରେ ସମସ୍ତେ ଭଲରେ ରୁହନ୍ତୁ। ଦେଖନ୍ତୁ ଏଇଟା ଆମର ବନିଗଲା, ଏବେ ଜଳଖିଆ ରେଡ଼ି ହେଇଗଲା। ଏଇଟା ଥଣ୍ଡା କରିକି ଖାଇବା। ଏଥିରେ ଆପଣମାନେ ଆଚାର ସହିତ ବି ଖାଇପାରିବେ, ଖାଲି ଏମିତି ବି ଖାଇପାରିବେ। ପନିପରିବା, ବିନ୍ସ, ମଟର ସବୁ ପକାଇଥିବେ ତ ଆହୁରି ବଢ଼ିଆ ଲାଗିବ। ଆଉ ଖାଲି ମଧ୍ୟ ଖିଚଡ଼ି ଟାଇପ୍ର ଖାଇପାରିବେ। ଦେଖନ୍ତୁ ସାଙ୍ଗମାନେ, କେମିତି ଲାଗୁଛି କମେଣ୍ଟରେ କହିପାରିବେ ଆପଣମାନେ କେମିତି ବନାଉଛନ୍ତି ପ୍ରୋସୋ ମିଲେଟ୍। ଆଉ ରହୁଛି, ଜୟ ଜଗନ୍ନାଥ। ପୁଣି ମିଶିବା ନେକ୍ସଟ ଭିଡ଼ିଓରେ। Thank you.